ଜଗତସିଂହପୁରରେ କେତେ ବାଂଲାଦେଶୀ ଯାଇକି ଥିଲେ, ଆଜି ପୋଲିସ ବାଲାଙ୍କ ହାବୁଡ଼ରେ ପଡ଼ିଛନ୍ତି। ପୋଲିସ ବାଲା ତାଙ୍କୁ କେମିତି ତଡୁଛନ୍ତି ଦେଖ।
ଜଗତସିଂହପୁର ବେହେରାମପୁର ଅଞ୍ଚଳରୁ ବାହାରିଲେ ସନ୍ଦିଗ୍ଧ ବାଂଲାଦେଶୀ। ଜଗତସିଂହପୁର ପୋଲିସ ସେମାନଙ୍କୁ ବାହାର କରିଛନ୍ତି। ସନ୍ଦିଗ୍ଧ ବାଂଲାଦେଶୀମାନେ ଘରୁ ଆସବାବପତ୍ର ଧରି ରାସ୍ତା ଉପରେ ଠିଆ ହୋଇଛନ୍ତି। ହାତରେ ଆଧାର କାର୍ଡ ଏବଂ ପାଉତି ଧରି ଦେଖାଉଛନ୍ତି।
ଦେଖିଲ ତମେ, ଏବେ କୁହ, ଆଧାର କାର୍ଡ ହେଇ ତାଙ୍କର ପଟା ପାଉତି ହେଇସାରିଲା, ଏଠି କାହାର ଭୁଲ ଆମେ ଦେବା କହିଲୁ? ତାଙ୍କର କ'ଣ ଭୁଲ? ତାଙ୍କର ତ କାମ ହେଲା 10 12 ଗଳେଇବୁ, ବାସ୍, ଆମ ରାଜ୍ୟ ଛାଡ଼ିକି ଅଲଗା ରାଜ୍ୟରେ ଯାଇକିରି, ଅଲଗା ଦେଶରେ ଯାଇକିରି ଆମେ ରହିକିରି ଦାଦନ ଖଟିକିରି ଆମେ 2 ପଇସା ରୋଜଗାର କରୁ, ସେଠି ଖାଇବୁ, ତାଙ୍କରି ମାରିବୁ, ତାଙ୍କୁ କାଟିବୁ। ତାଙ୍କର କାମଟା ହେଉଛି ସେଇଆ। ହେଲେ ପ୍ରକୃତ ଦେଖିଲା ଏଇ ଯେଉଁ ପଟାଟା ତାଙ୍କୁ ଦିଆଯାଇଛି, ସରକାର ଜାଗାରେ ଆସି ସେ ବେଆଇନ ଭାବରେ ସରକାର ଜାଗାରେ ଘର କରି ରହିଛନ୍ତି, ତାଙ୍କୁ ପଟା ଦେବା ଲୋକ କିଏ? ଆମରି ହିନ୍ଦୁ ନା ଆଉ ଗାଁ ଲୋକ ହେଇଥିବେ? ମୋତେ କୁହନ୍ତି, ଆମର ହିନ୍ଦୁ ଲୋକ ହିଁ ହେଇଥିବେ। ହେଲା, ଆଉ ତମେ ଏଇଠୁ ଚିନ୍ତା କର, ମାନେ କିଛିଟା ପଇସା ପାଇଁ ଆମ ହିନ୍ଦୁ କିଛିଟା ପଇସା ପାଇଁ ମାନେ ଏତେ ତଳକୁ ଖସି ଯାଉଛନ୍ତି, ମାନେ ତାଙ୍କ ନାଁ ଧରିବାକୁ ବି ଘୃଣା ଲାଗୁଛି। ଏମାନେ ହିନ୍ଦୁ ଲୋକ ହିଁ କରୁଛନ୍ତି ଏମାନେ କିଛି ପଇସା ପାଇଁ। ଯଦି ଭୁଲ କହିଥିବି ଭିଡ଼ିଓ, ନିଶ୍ଚିତ ମୋତେ କମେଣ୍ଟ କରି କହିବ। ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କର, ସବୁ ଜିଲ୍ଲାରେ ପହଞ୍ଚିବା ଦରକାର, ସବୁ ଜିଲ୍ଲାରେ ଓଡ଼ିଶା ସାରା ଘୁରି ବୁଲିବା ଦରକାର। ଯୋଉଠି ବାଂଲାଦେଶ ଅଛନ୍ତି ସେମାନଙ୍କୁ ତଡ଼, ସେମାନଙ୍କୁ ତଡ଼। ଆମେ ଚାହୁଁନୁ କି ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆମେ କାହାକୁ ରଖେଇଦେବୁନି। ଆମ ଓଡ଼ିଶା ଛଡ଼ା ଆମେ କେହି ରହିବେନି, ସବୁ ବାହାର। ଶଳା ବାଂଲାଦେଶୀ ଶଳା 10 12 ପଳେଇବ, ଆସିକି ଆମ ଓଡ଼ିଶାରେ ରହିବ, ରହିବ, ଖାଇବ, ପିଇବ, ସବୁ କରିବ, ଲାଷ୍ଟକୁ ଆମରି ହେଇ ଆମକୁ ମାରିବ।